ନିଜକୁ ହ୍ୟୁମାନ୍ ରାଇଟ୍ସର ନିର୍ଦ୍ଦେଶକ ବୋଲି ପରିଚୟ ଦେଇ ସୁକାନ୍ତ କିଶୋର ପଣ୍ଡା ଆମ ସମସ୍ତଙ୍କ ମନରେ ବିଶ୍ୱାସ ଆଣିଥିଲେ। ଭାରତୀୟ ମାନବ ଅଧିକାର ସଚେତନତା ସଂଘ, registration number U85191MS2013, NPL 240453, ମୁଖ୍ୟ କାର୍ଯ୍ୟାଳୟ ମୁମ୍ବାଇର ନିଜକୁ ନିର୍ଦ୍ଦେଶକ ଦର୍ଶାଇ ଗଞ୍ଜାମ ଜିଲ୍ଲାର ବିଭିନ୍ନ ମନ୍ଦିର ଓ ଧାର୍ମିକ ଅନୁଷ୍ଠାନମାନଙ୍କରେ କାର୍ଯ୍ୟରତ ସେବକ ଓ ପୂଜାରୀମାନଙ୍କ ଉନ୍ନତି ଓ ଆର୍ଥିକ ଅବସ୍ଥାର ସ୍ୱଚ୍ଛଳ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେବା ଉଦ୍ଦେଶ୍ୟରେ ଉପରୋକ୍ତ ସଂଘ ଅଧୀନରେ ବ୍ରହ୍ମପୁରସ୍ଥିତ ଶରଧାବାଲି ଚତୁର୍ଥ ଲାଇନ୍ ଖୋଡ଼ାସିଂଠାରେ ମନ୍ଦିର ସେବକ ସଂଘ ନାମରେ ଏକ ସଂସ୍ଥା ମଧ୍ୟ ଖୋଲିଥିଲେ। କିଛିଦିନ ପରେ ଉପରୋକ୍ତ ସୁକାନ୍ତ କିଶୋର ପଣ୍ଡା ଗଞ୍ଜାମ ଜିଲ୍ଲାରେ କିଛି ବ୍ଲକରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ସେହି ଗୋଷ୍ଠୀ ନାମରେ ବିଭିନ୍ନ ଆର୍ଥିକ ଯୋଗାଣ ସଂସ୍ଥାରୁ ଋଣ ଆଣି ଗୋଷ୍ଠୀରେ ଥିବା ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଇବାର ଆଶା ଦେଖାଇ ସମସ୍ତ ଧନରାଶି ନେଇ ଚାଲିଥିଲେ। ଫଳରେ ସେହି ଗୋଷ୍ଠୀଗୁଡ଼ିକୁ ବର୍ତ୍ତମାନ ସମୟରେ ଋଣ ଟଙ୍କା ପରିଶୋଧ କରିବା ପାଇଁ ଆର୍ଥିକ ଯୋଗାଣ ସଂସ୍ଥା ପକ୍ଷରୁ ବାଧ୍ୟ କରାଯାଉଛି। ଏହି ପ୍ରକାର ଅଭିଯୋଗ ନେଇ ଗତ ରବିବାର ଦିନ ପୁରୁଷୋତ୍ତମପୁର ଥାନା ଅଧୀନ ଦିଗାପଡ଼ା ଗ୍ରାମର କିଛି ମହିଳା ଏକ ଲିଖିତ ଅଭିଯୋଗ କରିଛନ୍ତି। ମହିଳାମାନେ ଗରିବ ଶ୍ରେଣୀରେ ହୋଇଥିବା ବେଳେ ବର୍ତ୍ତମାନ ସମୟରେ ଲକ୍ଷାଧିକ ଟଙ୍କା କିପରି ପରିଶୋଧ କରିବୁ? ଉପରୋକ୍ତ ସୁକାନ୍ତ କିଶୋର ପଣ୍ଡାଙ୍କୁ ଗିରଫ କରିବା ସହିତ ଏହି ସମସ୍ୟାର ସ୍ଥାୟୀ ସମାଧାନ କରାଯାଉ ବୋଲି ମହିଳାମାନେ କହିଛନ୍ତି।
ପରିଚୟ?
ରୀତା ଦେବୀ ସାମନ୍ତରାୟ।
ଆଜି କ'ଣ ପାଇଁ ଆସିଛନ୍ତି ଏଠି? କ'ଣ ଅସୁବିଧା କ'ଣ ଅଛି ଆପଣଙ୍କର?
ଆଜ୍ଞା, ଆମେ ଫାଇନାନ୍ସ ଗ୍ରୁପରୁ ନେଇଥିଲୁ ଲୋନ୍ କିଛି କ୍ଷୁଦ୍ର ଶିଳ୍ପ କରିବା ପାଇଁ, ସେଥିପାଇଁ ବୋଲି ଆମେ ଆସିଛୁ।
ଅସୁବିଧା କ'ଣ ହେଲା ଏବେ?
ଅସୁବିଧା ଆଜ୍ଞା, ଆମକୁ ଜଣେ ଠକିକି ଟଙ୍କା ଗୁଡ଼ା ନେଇଯାଇଛି।
କିଏ ସେ?
ମେସିନ୍ ପତ୍ର ଦେଇ, ଶ୍ରୀ ସୁକାନ୍ତ କିଶୋର ପଣ୍ଡା।
କୋଉଠିର ସେ ଜାଣିଛନ୍ତି?
ଆଙ୍କୁଶପୁର, ବ୍ରହ୍ମପୁରର।
ବ୍ରହ୍ମପୁରର। କ'ଣ କହିଥିଲେ?
ସିଏ ତମକୁ କିଛି କାମ ଦେବୁ ଆଉ ତମକୁ ମାନେ ଦିନକୁ ମଜୁରୀ 200 ଟଙ୍କା ହିସାବରେ ଦେବୁ, ଆଉ ତମ ପାଇଁ ସବୁ ସାମାନ ପତ୍ର ତମ ଲୋନ୍ ଯେଉଁ ଲୋନ୍ ପଇସାରେ ସବୁ ଆଣିକି ଦେବୁ, ଯୋଗେଇବୁ, ବିକା କିଣା ସବୁ ଦାୟିତ୍ୱ ଆମର, ଲୋନ୍ କିସ୍ତି ସୁଝା ଆମର, ଲାଭ ନଷ୍ଟି ସବୁ ଆମର, ତମକୁ କିଛି ରିସ୍କ ପଡ଼ିବନି। ମହିଳାମାନଙ୍କୁ ସମ୍ପୂର୍ଣ୍ଣ ଋଣ ମୁକ୍ତ କଲା ପର୍ଯ୍ୟନ୍ତ ଆମେ ଦାୟୀ ବୋଲିକି ଲେଖିଛନ୍ତି।
ଏବେ କ'ଣ ଅସୁବିଧା? ଏବେ କ'ଣ କହୁଛନ୍ତି?
ଏବେ କରୋନାଠୁ ଦୁନିଆ କଥା କହୁଛନ୍ତି, ପଇସା ମାଗିବାରୁ ଦେଉନାହାନ୍ତି। ଫାଇନାନ୍ସ ବାଲା ମାନେ ଆମକୁ ଆସି ପଇସା ମାଗୁଛନ୍ତି। ହଁ, ଆମକୁ ଆସି ପଇସା ମାଗୁଛନ୍ତି। ଆମେ ଦେବୁ ମାଗିଲୁ, ସାର୍ ଦେଉନାହାନ୍ତି ଲୋନ୍ କିସ୍ତି ଯାକ। ଏବେ କରୋନାଠୁ ତ ବନ୍ଦ ହେଇଯାଇଥିଲା। 4 ମାସ ଯାଉ, 6 ମାସ ଯାଉ, ବର୍ଷେ ଯାଉ, ବେଶୀ କ'ଣ କଲେ ତମ ଇଚ୍ଛା, ତମେ ଯାହା କରୁଛ କର, ଏମିତି ଦୁନିଆ ପ୍ରକାର ଆମକୁ କହୁଛନ୍ତି। ବାପା ମା ଏମିତି କହିକି ଦୁନିଆ ଟର୍ଚର ଦେଉଛନ୍ତି।
ଠିକ୍ ଅଛି। ତ ଥାନାରେ ଅଭିଯୋଗ କଲେ ଆପଣ?
ହଁ।
ନା?
ନୀଳେନ୍ଦ୍ର ପାଢ଼ୀ।
ସରି?
ନୀଳେନ୍ଦ୍ର ପାଢ଼ୀ।
ନୀଳେନ୍ଦ୍ର ପାଢ଼ୀ। କ'ଣ ଅସୁବିଧା କ'ଣ ଅଛି ଆପଣଙ୍କର?
ଆମେ ଫୋନରେ ପଇସା ମାଗିଲେ ଗାଳି କରୁଛନ୍ତି।
କିଏ ଗାଳି କରୁଛନ୍ତି ଆପଣ?
ସୁକାନ୍ତ ପଣ୍ଡା।
କ'ଣ ପାଇଁ?
ଆମେ ଲୋନ୍ ଦେଇଥିଲୁ କାମ କରିବା ପାଇଁ। ଧୂପକାଠି, ହଳଦୀ ଗୁଣ୍ଡ, ସଳିତା, ମରିଚ ଗୁଣ୍ଡ ସବୁ ପ୍ୟାକ୍ କରିବ, ବିରି ମେସିନ୍ ଆଣିଦେଇ ବିରି ବାଟିକିରି ବଢ଼ି ପକେଇବ, ପ୍ୟାକେଟ୍ କରି ଛାଡ଼ିବ। ଏବେ ଆଉ କିଛି ଦେଲେନି, ପଇସା ମାଗିବାରୁ ଆମକୁ ଗାଳି କରୁଛନ୍ତି।
ହଁ, ଠିକ୍ ଅଛି।
ପୁରୁଷୋତ୍ତମପୁରରୁ ବଦ୍ରିନାରାୟଣ ରଣାଙ୍କ ରିପୋର୍ଟ, ଓବି ନ୍ୟୁଜ୍।